ହଠାତ୍ ତାର ମୋ କଥା କେମିତି ମନେ ପଡ଼ିଗଲା? ହୋ, ସେ ମୋତେ ଧମକ ଦେବା ପାଇଁ କଲ୍ କରିଛି କି?
ତୁ କଲ୍ ରିସିଭ୍ କରିକି ତା ସହିତ କଥା ଥରେ ହବୁ କି?
ହଁ, ନିଶ୍ଚୟ କଥା ହେବି। ଆରେ, ସେ ଆମକୁ କ'ଣ ପାଇଁ କଲ୍ କରିଛି ସେଇଟା ତମକୁ ନିଶ୍ଚୟ ଜାଣିବାକୁ ପଡ଼ିବ ନା।
ଆଚ୍ଛା ଶୁଣ, ସେଠି ଯୋଉ ବମ୍ ବ୍ଲାଷ୍ଟ ହେଇଥିଲା ସେଥିରେ ଆମର କିଛି ବି ଇନଭଲଭମେଣ୍ଟ ନାହିଁ ବୋଲି ମୁଁ ଛବିକୁ କହିସାରିଛି। ତୁ ସେଇ ଅନୁସାରେ ଛବି ସହିତ କଥା ହବୁ।
ହଁ, ବୁଝିଗଲି। ହଁ ମ୍ୟାଡ଼ାମ, ଆଉ ତମର ସ୍ୱାମୀର ସେ ଜମିରେ ଭୂମି ପୂଜା ସହିତ ଫାଉଣ୍ଡେସନ ଷ୍ଟୋନ୍ ପକା ସରିଲାଣି ନା ନାହିଁ? ଆଉ ଭୂମି ପୂଜା କରିବା ସମୟରେ ଆପଣ ନିଜ ହଜବେଣ୍ଡ ସହିତ ବସିଥିଲେ ତ? କ'ଣ ହେଲା, ଚୁପ୍ କାହିଁ ହେଇଗଲୁ? ଆରେ କହ, ଯାହା କହିବାର ଅଛି କହୁନୁ। ଆଜି ସେ ଜମିରେ ଭୂମି ପୂଜା କରିବା ସହିତ ଫାଉଣ୍ଡେସନ ଷ୍ଟୋନ୍ ପକାଇ ସାରିଲା ପରେ ତ ବହୁତ ଖୁସି ହେଇଥିବୁ ନା? କ'ଣ ମୁଁ ଠିକ୍ କହୁଛି ତ ଛବି? ତୁ ଯାହା କହ ପଛେ ଛବି, ବାପା ଏବେ ଯୋଉଠି ବି ଅଛନ୍ତି ନା, ସେଠି ରହି ବହୁତ ଗର୍ବ କରୁଥିବେ। ଆଉ ଗର୍ବ କରିବେନି ବି କେମିତି? ଯୋଉ ପିଲାଟି ତାଙ୍କୁ ତା ଜମିର ପଇସା ନ ଦେଇ ତାଙ୍କ ଅଫିସରୁ ଧକ୍କା ମାରି ବାହାର କରିଦେଇଥିଲା, ଯୋଉ ପିଲାଟି ପାଇଁ ସେ ତାଙ୍କର ମାନ ସମ୍ମାନ ସବୁ କିଛି ହରେଇ ଦେଇଥିଲେ, ଯୋଉ ପିଲାଟି ପାଇଁ ସେ ତାଙ୍କ ନିଜ ଜୀବନ ବି ହରେଇ ଦେଲେ, ଆଉ ଯୋଉ ପିଲାଟି ପାଇଁ ତାଙ୍କ ଦୁଇ ଝିଅ ସବୁଦିନ ପାଇଁ ଅନାଥ ହେଇଗଲେ, ସେଇ ପିଲାଟି ସହିତ ତାଙ୍କର ସାନ ଝିଅ ଆଜି ବସିକି ଭୂମି ପୂଜା କରୁଥିଲା, ଆଉ ସେଇଟା ବି ତାଙ୍କରି ଜମି ଉପରେ ବସି। ସତ କହୁଛି ଛବି, ଏଇ ଦୃଶ୍ୟ ଦେଖିକି ନା ବାପା ଆଜି ବହୁତ ଗର୍ବ ଅନୁଭବ କରୁଥିବେ। ଆରେ ବହୁତ ଗର୍ବ।
ତୁ ଏସବୁ କାହିଁ କଲୁ ନାନୀ? କାହିଁ କଲୁ ଏସବୁ? କଣ ହେଲା ଏବେ? ତୁ ଏମିତି ଚୁପ୍ କାହିଁକି ହେଇଗଲୁ? ତୁ ଜାଣିଛୁ ନାନୀ, ପ୍ରତିଶୋଧ ନବା ଆଶାରେ ତୁ ଏମିତି ନୃଶଂସ ପାଲଟି ଗଲୁଣି ଯେ ଏବେ ତତେ ତୋ ନିଜ ଆଶା ପୂରଣ କରିବା ଛଡ଼ା ଆଉ କିଛି ବି ଦେଖାଯାଉନି, କିଛି ବି ନୁହେଁ। ଆମ ବାପାଙ୍କ ସହିତ ଅନ୍ୟାୟ ହେଇଛି ସତ, କିନ୍ତୁ ତା ମାନେ ନୁହେଁ ଯେ ତୁ ଏବେ ଏମିତି ଅନ୍ୟାୟର ବାଟରେ ଚାଲିବା ଆରମ୍ଭ କରିଦେବୁ। ଆରେ ଆଗରୁ ତ ତୁ ଚୋରି କରୁଥିଲୁ, କାହାକୁ କିଡନାପ କରୁଥିଲୁ, ଆଉ ଏବେ ଦରକାର ପଡ଼ିଲେ ତୁ ଗୋଟେ ମଣିଷର ଜୀବନ ନେବାକୁ ବି ପଛଉନୁ। ତୁ ଏସବୁ କେମିତି କରିପାରୁଛୁ ନାନୀ? କେମିତି କରିପାରୁଛୁ ଏସବୁ?
ଚୁପ୍ ହେଇଯା ଛବି, ଚୁପ୍, ଦୟାକରି ଚୁପ୍ ହେଇଯା। ତୁ ମତେ ଏଇସବୁ କଥା କାହିଁ କହୁଛୁ? ହଁ, ଆରେ ମୁଁ ଏମିତି କଣ କାମ କରିଛି କି?
ତୁ କଣ କରିଛୁ ସେ କଥା କଣ ତତେ ଜଣା ନାହିଁ କି? ପ୍ଲିଜ ନାନୀ, ମୋ ଆଗରେ ଏମିତି ଆକ୍ଟିଂ କରିବା କିଛି ବି ଦରକାର ନାହିଁ, କାହିଁକି ନା ମୁଁ ଭଲ ଭାବରେ ଜାଣିଛି ଆଜି ସେ ବମବ୍ଲାଷ୍ଟ ତୁ ହିଁ କରେଇଛୁ। ଆଉ ଆଜି କେବଳ ତୋରି ପାଇଁ ଆଲୋକ ଏମିତି ଗୋଟେ କଣ୍ଡିସନରେ ଅଛନ୍ତି। ମୁଁ ତ ନିଜ ରକ୍ତ ଦେଇ ତାଙ୍କ ଜୀବନ ବଞ୍ଚେଇବା ପାଇଁ ଚେଷ୍ଟା କରିସାରିଛି, ହେଲେ ଏବେ ତାଙ୍କ ଜୀବନଟା ବଞ୍ଚି ପାରିବ କି ନାହିଁ ସେ କଥା କେହି ବି କହିପାରୁନାହାନ୍ତି, କେହି ବି ନୁହେଁ। ଏମିତିକି ଡକ୍ଟର ବି ଏକଥା କହିସାରିଲେଣି ଯେ ତାଙ୍କ ହାତରେ ଆଉ କିଛି ବି ନାହିଁ। ମୁଁ ଜାଣିଛି ଏବେ ଏକଥା ଶୁଣିଲା ପରେ ତୋତେ ବହୁତ ଖୁସି ଲାଗୁଥିବ, କିନ୍ତୁ ଏ କଥା ବି ଥରେ ଚିନ୍ତା କରିକି ଦେଖ, ଯଦି ଆଲୋକଙ୍କ ଜାଗାରେ ଆଜି ମୁଁ ସେଠି ଥାନ୍ତି ତାହେଲେ?